ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୃସିଂହ ଚରଣ ମଲ୍ଲିକଙ୍କୁ ସରକାରୀ ଚାକିରିରୁ ଆଜି ଅବସରକାଳୀନ ସମୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିଜର ଅତି ପ୍ରିୟ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ଇଚ୍ଛା ନଥିଲେ ବି ସରକାରଙ୍କ ନିୟମକୁ ପାଳନ କରି ଛାତ୍ରଛାତ୍ରୀମାନେ ଭାବପ୍ରବଣ ହୋଇ ଗୁରୁଙ୍କୁ ସମ୍ମାନପୂର୍ବକ ବିଦାୟ ସମ୍ବର୍ଦ୍ଧନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି।
ସାର୍, ଟିକେ ପରିଚୟ ରଖିବେ।
ନୃସିଂହ ଚରଣ ମଲ୍ଲିକ, ପ୍ରଧାନ ଶିକ୍ଷକ, କୁରୁଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କୋରୁଆ, ଗରଦପୁର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଆପଣ ଯେତେବେଳେ ଅବସର ନେବାକୁ ଯାଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଆପଣ ଶିକ୍ଷାଦାନ କରୁଥିଲେ ବିଗତ ଦିନରେ, ଏଇ ଯେଉଁ ମୁହୂର୍ତ୍ତରେ ଆପଣଙ୍କର ଆଗ ଦିନର ଅନୁଭୂତି କ'ଣ କେମିତି ରହିଥିଲା, ଛାତ୍ରଛାତ୍ରୀମାନଙ୍କ ପ୍ରତି କ'ଣ କହିବେ ସାର୍?
ପିଲାମାନେ ତ ସବୁ ପିଲା, ସେମାନଙ୍କର ମାଇଣ୍ଡ ତ ମଧ୍ୟ ପିଲା ଭଳିଆ। ସେ ହେଲେ ବି ଆମେ ତାକୁ ଗାଇଡ଼ କରିବୁ ଆଉ ପାଠ ପଢ଼ିବା, କ୍ଲାସ୍ ପାଠ ଯେତିକି ଦିଆ ହୁଏ ତାକୁ ଟ୍ୟାସ୍କ ଦେଉ, ଟ୍ୟାସ୍କ ଆଦାୟ କରୁ। ଆଉ ସେଇଟା ପିଲାମାନଙ୍କ ସହିତ ସମୟଟା ବହୁତ ଖୁସି ଏବଂ ଆନନ୍ଦର ସହିତ କଟିଲା ଆଉ ସେଥିପାଇଁ ମଧ୍ୟ ବହୁତ ଖୁସି। ଆଉ ଆଜି ଯେହେତୁ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେହେତୁ ଆମର 60 ବର୍ଷ ହେଇଯାଉଛି, ତେଣୁ ଆମକୁ ଏଇ ସରକାରୀ ସେବାରୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ। ତେଣୁ ଏଇଟା ତ ସରକାରଙ୍କ ନିର୍ଦ୍ଦେଶ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ମୋର ଶେଷ ଡ୍ୟୁଟି ଅଛି। ତେଣୁ ଆଜି ସରିଲେ ମୋର 30 ବର୍ଷର ଯେଉଁ ସର୍ଭିସ୍ ଆଜି ଶେଷ ହେବାକୁ ଯାଉଛି ଆଉ।
ସାର୍, ଯେତେବେଳେ ଆପଣ ଆଜି ଏଇ ବିଦ୍ୟାଳୟରୁ, ଏଇ ଜାଗାରୁ ଆପଣ ଆଜି ଅବସର ନେବାକୁ ଯାଉଛନ୍ତି, ଯେତେବେଳେ ଅବସର ନେବେ, ଆମର ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଥିଲେ, ସେମାନଙ୍କୁ ଆପଣ ଯେଉଁଭଳି ଭାବରେ ଶିକ୍ଷାଦାନ ପ୍ରତି ନିୟୋଜିତ କରି ତାଙ୍କୁ ମ୍ୟାନେଜ୍ କରୁଥିଲେ, ସେମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେ ପିଲାମାନଙ୍କୁ କିଭଳି ସେ ଶିକ୍ଷାଦାନ କରିବେ, କେମିତି ବିଦ୍ୟାଳୟକୁ ଚଲେଇବେ, କେମିତି କ'ଣ ରହିବ?
ସେମାନେ ପୁରା ଟ୍ରେଣ୍ଡ, ଭଲ ଭାବରେ ସବୁ କଥା ଜାଣିଛନ୍ତି, ବୁଝିଛନ୍ତି, ଦେଖିଛନ୍ତି ଏବଂ କିଭଳି ଭାବରେ କାର୍ଯ୍ୟ କରିବାକୁ ହୁଏ ସେ ଶୈଳୀ ମଧ୍ୟ ମୋ ପାଖରୁ ସେମାନେ ଶିଖିଛନ୍ତି ଏବଂ ମୋ ପରବର୍ତ୍ତୀ ସମୟରେ ସେମାନେ ବିଦ୍ୟାଳୟକୁ ଠିକ୍ ଭାବରେ ଚଲେଇବେ ଏବଂ ପିଲାମାନଙ୍କୁ ଶିକ୍ଷାଦାନରେ ସବୁ ପ୍ରକାର କୋଅପରେସନ୍ କରିବେ, ପିଲାମାନଙ୍କୁ ଗାଇଡ଼ କରିବେ, ତାଙ୍କୁ ଠିକ୍ ବାଟରେ ନେବା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ସାର୍, ସରକାରଙ୍କ ଆଦେଶ କ୍ରମେ ନା ବିଦାୟ ଆପଣ ନେଉଛନ୍ତି, କିନ୍ତୁ ଆମେ ଯେତିକି ଦେଖିବାକୁ ପାଉଥିଲୁ, ମାନେ ଛାତ୍ରଛାତ୍ରୀମାନଙ୍କ ଭିତରେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ପିଲାଙ୍କର ରହିଛି, ଆପଣ ଅବସର ନେଲା ପରେ ମଧ୍ୟ ସେମିତି ବିଦ୍ୟାଳୟକୁ ଆପଣ ଆସିବେ, ପିଲାମାନଙ୍କ ସହିତ ମିଶିବେ ନା ସାର୍ କେମିତି ରହିବେ?
ହଁ, ଯେତେବେଳେ ସମୟ ମିଳିବ ନିଶ୍ଚିତ ଆସିବି। ପିଲାମାନେ ତ ପିଲା, ଆମ ପିଲା। ଆଉ ଯେଉଁ ପିଲାମାନଙ୍କୁ ନେଇକି 30 ବର୍ଷ ସମୟ କାଟିଲୁ, ସେ ପିଲାମାନେ ଆସିଲା ମାନେ ମୋର ତ ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ପ୍ରତି ଚାଲି ଆସେ ଏବଂ ମୁଁ ଟାଣି ହେଇକି ପଳେଇ ଆସିଲା ଭଳିଆ ପଳେଇ ଆସେ ପିଲାମାନଙ୍କ ପ୍ରତି। ଆଉ ଅନୁଷ୍ଠାନ ତ ମଧ୍ୟ ମୁଁ ନିଜେ ଚଲାଉଥିଲି, ଯେହେତୁ ଅନୁଷ୍ଠାନ ମୋର, ତେଣୁ ଅନୁଷ୍ଠାନଟାକୁ ଠିକ୍ ଭାବରେ ଚାଲୁଛି କି ନାହିଁ ସେ କଥା ମଧ୍ୟ ମୁଁ ଟିକେ ପରଖିବି, ଦେଖିବି, ଆସିବି, ଉପଲବ୍ଧି କରିବି। ସେଥିପାଇଁ ମଧ୍ୟ ମୁଁ ସମୟ ମିଳିଲେ ନିଶ୍ଚିତ ଭାବରେ ଆସିବି। ଆଉ ଯେଉଁଠି ଦୋଷ ତ୍ରୁଟି ଯଦି ବା ବାଇଚାନ୍ସ ପରବର୍ତ୍ତୀ ସମୟରେ ମୁଁ ଦେଖେ, ତାହେଲେ ମଧ୍ୟ ତାଙ୍କୁ ଠିକ୍ ବାଟରେ ଚଲିବା ପାଇଁ ତାଙ୍କୁ ପରାମର୍ଶ ଦେବି।
ସାର୍, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କେତେ ଟୋଟାଲ ମାନେ ପିଲା ଅଛନ୍ତି?
ବର୍ତ୍ତମାନ ଏବେ 377 ପିଲା ଅଛନ୍ତି। ଆମ କ୍ଲାସ୍ ବିଦ୍ୟାଳୟଟି ହେଉଛି ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ଆଉ ଆମର ଏଇ ଗତ ବର୍ଷ, 2 ବର୍ଷ ହେଇଗଲାଣି, ପିଏମ୍ ଶ୍ରୀ ସ୍କିମ୍ରେ ମଧ୍ୟ ଆମ ସ୍କୁଲ ଯାଇଛି। 1944 ମସିହାର ସ୍କୁଲ। ଆଉ ସ୍କୁଲଟି ମଧ୍ୟ ଭଲ ଆଉ ତା'ର ପରଫର୍ମାନ୍ସ ଭଲ, ଟିଚର୍ ମାନେ ମଧ୍ୟ ଭଲ, ପିଲାମାନେ ଅତି ସୁନ୍ଦର ଭାବରେ।
ସାର୍, ଦଶମ ପରୀକ୍ଷାରେ ଏ ୱାନ୍ ପିଲା ପାଇଥିଲେ?
ହଁ, ପାଇଥିଲେ। 2 ବର୍ଷ ହେଇଗଲାଣି, କିନ୍ତୁ ସେଇ ବର୍ଷ ପିଲାଟି ପାଇଥିଲା, A1 ପାଇଥିଲା। ସେଥିପାଇଁ ମଧ୍ୟ ଆମେ ଖୁସି ଥିଲୁ।
ସାର୍, 2026ରେ ପାଇଛନ୍ତି?
ନାଇଁ, 26ରେ ପାଇନାହାନ୍ତି, 24ରେ ପାଇଥିଲେ।
ସାର୍, ପିଲାମାନଙ୍କୁ କ'ଣ କହିବେ ଯେ ବିଗତ ଯେଉଁ 27 ଆସୁଛି ବର୍ଷ, ସେ A1 ପାଇବା ପାଇଁ ପିଲାଙ୍କ ଭିତରେ ଯେଉଁ ରହିବ ମାନେ ପଢ଼ିବା ପ୍ରତି ପ୍ରୟାସ, ଆପଣ ପିଲାଙ୍କୁ କ'ଣ କହିବେ?
ହଁ, ପିଲାମାନଙ୍କୁ ମୁଁ ଏତିକି କହିବି, ଯେଉଁଭଳି ଭାବରେ ତାଙ୍କୁ ଶିକ୍ଷାଦାନ କରାଯାଉଛି, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଠିକ୍ ଭାବରେ ନିଜକୁ ପ୍ରସ୍ତୁତ କରିବେ ଏବଂ ସେମାନେ ସମସ୍ତେ ଠିକ୍ ବାଟରେ ଆଗକୁ ଯିବେ ଏବଂ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବଢ଼ିବ। ଏବଂ ତାଙ୍କର ମଧ୍ୟ ଗାର୍ଡ଼ିଆନମାନଙ୍କ ସହିତ ଆମେ କଣ୍ଟାକ୍ଟ ରଖୁ, ତାଙ୍କୁ ମଧ୍ୟ ଡାକି ପିଲା କେମିତି ଆଗକୁ ଯିବ ଆଉ ଠିକ୍ ବାଟରେ ଯିବ, କେମିତି A1 ପାଇବ, ସେଥିପାଇଁ ମଧ୍ୟ ଭଲ ରେଜଲ୍ଟ କରିବ, ସେଥିପାଇଁ ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଉ ଏବଂ ତାଙ୍କ ସହିତ ମଧ୍ୟ ଆମେ ଡାଇରେକ୍ଟ କଣ୍ଟାକ୍ଟରେ ରହିଛୁ।
ଧନ୍ୟବାଦ ସାର୍। ଧନ୍ୟବାଦ। ଧନ୍ୟବାଦ। ରଖିବ।
ମୋ ନାଁ ଆଦିତ୍ୟ ନାରାୟଣ ସ୍ୱାଇଁ। ମୁଁ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର।
କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମ ପ୍ରଧାନ ଶିକ୍ଷକ ଚାକିରିରୁ ଅବସର ନେଉଛନ୍ତି। ସେ ଆମକୁ ଦୀର୍ଘ ଦିନ, ମୁଁ ଷଷ୍ଠରୁ ଆସିଲା ଠାରୁ ଦଶମ ପର୍ଯ୍ୟନ୍ତ 5 ବର୍ଷ ହେଲା ହିଁ ସାର୍ଙ୍କ ପାଖରେ ଶିକ୍ଷା ଗ୍ରହଣ କରୁଛି। ସାର୍ ଆମ ପ୍ରଧାନ ଶିକ୍ଷକ ଯେମିତି ଆମକୁ ପରିଚାଳନା କରନ୍ତି, ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆଜି ସାର୍ଙ୍କର ଅବସର ଦିନ, ସେଥିପାଇଁ ଆମେ ସାର୍ଙ୍କ ସହିତ କିଛି ସମୟ ବିତାଇବା ପାଇଁ ଏକ ସମ୍ବର୍ଦ୍ଧନା ପାଇଁ ମଧ୍ୟ ରଖିଛୁ। ସାର୍ ଆମ ବିଦ୍ୟାଳୟକୁ ଛାଡ଼ିକି ଗଲେ ମଧ୍ୟ ମୁଁ ସାର୍ଙ୍କୁ ସବୁବେଳେ ଅନୁରୋଧ କରିବି, ଆମ ବିଦ୍ୟାଳୟର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ସବୁବେଳେ ଆମ ପାଖରେ ଠିଆ ହେଉଥିବେ ଏବଂ ଆମକୁ ଭଲ ଭଲ ଉପଦେଶ ଦେଉଥିବେ।
ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆମେ ଯେତେବେଳେ ବି ପ୍ରୋଗ୍ରାମ ଆସି ଆଟେଣ୍ଡ କରୁ, ସେତେବେଳେ ଦେଖୁ ସାର୍ଙ୍କୁ, ଯେତେବେଳେ ଦେଖୁ ତାଙ୍କ ମାନେ ମୁହଁଟା ଯେଉଁ ସ୍ମାଇଲିଂ ଥାଏ। ଆଜି ଯେତେବେଳେ ଆମେ ଆସି ପହଞ୍ଚିଲୁ, ଗୋଟେ ଜିନିଷ ଦେଖିବାକୁ ପାଇଥିଲୁ ଯେ ତୁମମାନଙ୍କୁ ଛାଡ଼ିକି ଯିବାକୁ ସାର୍ଙ୍କର ଇଚ୍ଛା ନାହିଁ। ଆମେ ଯେତିକି ଭାବୁଛୁ, ଏଇ ଯେଉଁ ମୁମେଣ୍ଟ ରହିଛି, ଯେତେବେଳେ ତୁମମାନଙ୍କୁ ଯେଉଁ ସ୍ନେହ ମମତା ଭଲ ପାଇବା ଦେଇ ପାଠ ପଢ଼ାଉଥିଲେ, ସେ ତୁମ ବିଷୟରେ କ'ଣ କେମିତି ମାନେ ଥିଲା ସିଚୁଏସନ୍ଟା?
ସତରେ ମୁଁ କହିବାକୁ ଗଲେ ସାର୍ ହେଉଛନ୍ତି ଶାନ୍ତ ସରଳ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍ ଆମକୁ ବହୁତ ଶାନ୍ତରେ ବୁଝାଇକି ପିଲାଙ୍କୁ ପାଠ ପଢ଼ାନ୍ତି। ବହୁତ ସରଳ ଭାବରେ ଯେମିତି ପିଲାମାନେ ଠିକ୍ ସେ ବୁଝିପାରିବେ, ଠିକ୍ ସେ ପଢ଼ିପାରିବେ, ସେଇ ବାବଦରେ ପାଠ ପଢ଼ାନ୍ତି ଏବଂ ପାଠ ପଢ଼ାଇବା ସହିତ କିପରି ଏକ ଭଲ ଆଦର୍ଶ ଛାତ୍ରଛାତ୍ରୀ ପିଲାମାନେ ହେଇପାରିବେ, ତା ପାଇଁ ମଧ୍ୟ ଉପଦେଶ ଦିଅନ୍ତି। କିନ୍ତୁ ଆଗାମୀ ଦିନରେ ଆମ ପାଖକୁ ଅନ୍ୟ କିଏ ପ୍ରଧାନ ଶିକ୍ଷକ ଆସିବେ, କିନ୍ତୁ ଆମେ ସାର୍ଙ୍କ ଭଳି ପ୍ରଧାନ ଶିକ୍ଷକ କେବେ ବି ପାଇବୁ ନାହିଁ।
ଆମେ ଗୋଟେ କଥା ମାନେ ସାର୍ଙ୍କୁ ଯେତେବେଳେ ପଚାରିଥିଲୁ, ସାର୍ କହିଲେ ଯେ ବିଦାୟ ନା ସାର୍ ନେଉଛନ୍ତି ଆଜି ସରକାରଙ୍କ ତରଫରୁ, କିନ୍ତୁ ଯେତେବେଳେ 2027 ଯେଉଁ ଦଶମ ପରୀକ୍ଷା ହେବ, ସାର୍ ଗୋଟେ ବାର୍ତ୍ତା ରଖିଥିଲେ ଯେ ପିଲାମାନେ କିଭଳି ଭଲ ପଢ଼ିବେ, A1 କିମ୍ବା B1 ଆଣିବେ। ତୁମେ ସେ ସାର୍ଙ୍କ ମାନେ ଉପଦେଶକୁ ମାନେ କିଭଳି ପାଠ ପଢ଼ିବାକୁ ପ୍ରୟାସ ରଖିବ?
ଆମେ ସାର୍ଙ୍କ ଉପଦେଶକୁ ମାନି ଆମେ କଠିନ ପରିଶ୍ରମ କରିବୁ କି ଯେଭଳି ଆମେ କୃତକାର୍ଯ୍ୟ ହେବୁ, A1 ରଖିବୁ, ସେଥିପାଇଁ ଆମେ କଠିନ ପରିଶ୍ରମ କରିବୁ।
ଯେତେବେଳେ ସ୍କୁଲରେ ଯାହା ବି କିଛି ପ୍ରୋଗ୍ରାମ ହେଲେ, ସାର୍ ବିଦାୟ ନେଲା ପରେ ବି ସାର୍ଙ୍କୁ ଇନଭାଇଟ୍ କରିବ ନା ନାହିଁ?
ନିଶ୍ଚିତ। ମୁଁ କହିଲି, ସାର୍ ପ୍ରଥମରୁ ଆମ ସ୍କୁଲରେ ସୁଖରେ ଦୁଃଖରେ ଯାହା ବି ହେଲେ ସାର୍ ନିଶ୍ଚିତ ଆସିବେ, ଆମ ପାଖରେ ଠିଆ ହେବେ, ଆମ ପିଲାମାନଙ୍କୁ ସମସ୍ତଙ୍କୁ ଆମକୁ ଉପଦେଶ ମଧ୍ୟ ସାର୍ ଦେବେ।
ଧନ୍ୟବାଦ, ଧନ୍ୟବାଦ।
ପାଟକୁରାରୁ ଅକ୍ଷୟ ମଲ୍ଲିକଙ୍କ ରିପୋର୍ଟ, G9 Odia.